ଏକତାର ପର୍ବ, ଭାଇଚାରାର ପର୍ବ। ରାଜନୀତିରେ ପରସ୍ପର ବିରୋଧୀ ଥିବା ବଲାଙ୍ଗିର ରାଜ ପରିବାର ଆଜି ଏକାଠି ହୋଇ ନୂଆ ଖାଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନିଜ କାକା, ଦୁଇ ଭାଇ ଏବଂ ବୋହୂ ଏକାଠି ହୋଇ ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକତାର ବାର୍ତ୍ତା।
ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେଲେ ନୂଆଖାଇରେ ସଭିଏଁ ଏକାଠି। ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସୁଥିବା ବଲାଙ୍ଗିର ରାଜପରିବାର ଆଜି ଏକାଠି ହୋଇଥିଲେ। ଅବସର ଥିଲା ନୂଆଖାଇ ଭେଟଘାଟ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ତାଙ୍କ ସ୍ତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେଓ, ଅନ୍ୟପଟେ କାକା ତଥା ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର। ପରିବାର ପୂଜକ ନିର୍ଦ୍ଧାରିତ ତୁଳା ଲଗ୍ନରେ ମନ୍ତ୍ରପାଠ କରାଇ ପରିବାରର ସମସ୍ତଙ୍କୁ ପ୍ରଥମେ ପ୍ରସାଦ ପ୍ରଦାନ କରିଥିଲେ। ଆଉ ପରେ ପରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରିବେଷଣ ହୋଇଥିଲା। ତେବେ ସାନ ଭାଇ ଅର୍କେଶ ନାରାୟଣ ସିଂଦେଓ, ଖୁଡ଼ି ତଥା ଅନଙ୍ଗ ଉଦୟ ସିଂଦେଓଙ୍କ ସ୍ତ୍ରୀ ଅନୁପସ୍ଥିତ ଥିବାରୁ ସେମାନଙ୍କୁ ମିସ୍ କରିଥିବା କହିଛନ୍ତି କଳିକେଶ ନାରାୟଣ ସିଂଦେଓ।
ସମସ୍ତଙ୍କ ପରିବାରର ବଡ଼ ସାନ ସମସ୍ତେ ଆମେ ବସିକରି, ଯେମିତି ପ୍ରତିବର୍ଷ ପରିବାରର ଯିଏ ବି ଥାଏ ଏଇଠି, ତାଙ୍କର ସାଙ୍ଗରେ ବସିକରି ନବାନ୍ନ ସେବନ କରୁଛୁ, ସେହି ହିସାବରେ ଏଇ ବର୍ଷ ବି ଆମର କାକା, ଆମର ଦୁଇ ଭାଇ, ବୋହୂ ଆଉ ତାଙ୍କ ଝିଅ ଆମ ସାଙ୍ଗେ ବସିକରି ନବାନ୍ନ ସେବନ କରିଛନ୍।
ଆଜି ଆମର ପୁରା ପରିବାରଟା ମିଶିକରି ନୂଆ ଖାଇଛୁ। ଆଉ ଏ ପବିତ୍ର ଦିନରେ ମୁଁ ପଶ୍ଚିମ ଓଡ଼ିଶା, ବଲାଙ୍ଗୀର ଆଉ ଓଡ଼ିଶାବାସୀକୁ ମୋ ନୂଆଖାଇ ଜୁହାର ଜଣାଉଛି। ଆଉ ଚାଷୀମାନଙ୍କ ଯାହା ତ୍ୟାଗ ପରିଶ୍ରମ ଅଛି, ତାକୁ ମନେ ରଖିକରି ଆମେ ନୂଆଖାଇର ତିହାରଟା ମନାଉଛୁ। ଅର୍କେଶ ବାବୁ ନାହାନ୍ତି ଏଠି, ତେଣୁ ସେ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ମିସ୍ କରୁଛୁ।
ଗତ କିଛି ବର୍ଷ ଧରି କନକବର୍ଦ୍ଧନ ସିଂଦେଓ ନିଜ କାକା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ଓ ତାଙ୍କ ଦୁଇ ପୁଅ ଏକାଠି ହୋଇ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ ନୂଆ ଖାଉଛନ୍ତି। ରାଜନୈତିକ ମଇଦାନରେ ପରସ୍ପର ବିରୋଧୀ ଥାଇ ମଧ୍ୟ ନୂଆଖାଇରେ ଏକାଠି ବସି ଖାଇବା ସହ ଜିଲ୍ଲାବାସୀଙ୍କୁ ଭାଇଚାରାର ବାର୍ତ୍ତା ଦେଇଛି ରାଜପରିବାର। ଚଳିତ ବର୍ଷ ମଧ୍ୟ ପରିବାରର କିଛି ସଦସ୍ୟ ଆସିପାରିନାହାନ୍ତି। ପର୍ବପର୍ବାଣୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଛି, ପରିବାର ପ୍ରଥମେ, ତାପରେ ରାଜନୀତି ବୋଲି କହିଛନ୍ତି ରାଜପରିବାର ବୋହୂ ମେଘନା ସିଂଦେଓ।
ଆମେ ପ୍ରତିବରଷ ପୁରା ପରିବାର ଏକା ସାଙ୍ଗେ ବସିକରି ନୂଆ ଖାଉଛୁ। ଏଇଟା କିଛି ନୂଆ ଜିନିଷ ନାହିଁ। ହେଇପାରେ ଆମେ ଅଲଗା ପାର୍ଟିରେ ଅଛୁ, ଆଉ ସେଟା ତ ଆମର ଗଣତାନ୍ତ୍ରିକ ଚଏସ୍। ଆଉ ଯଦି ଆମକୁ ବିଜେପି ଭଲ ଲାଗେ, ତାଙ୍କ ବିଜେଡି ଭଲ ଲାଗେ, ତ ସେତିକି ତ ଫ୍ରିଡମ୍। ଶୁଣନ୍, ରାଜନୈତିକ ଫିଲ୍ଡରେ ମତାନ୍ତର ଅଛି, ଘରେ ନାହିଁ।
फेस्टिवल होता है, यही अच्छा चीज़ है फेस्टिवल का कि हम सब एक साथ हो जाते हैं और जो परंपरा है, जो हम लोग का कल्चर है, हम लोग वही हम लोग पालन करते हैं और बाकी सब लोग भी वही पालन करते हैं। तो ये वो अलग चीज़ है। आज तो राजनीति नहीं है, आज हम सब एक साथ होके हम सेलिब्रेट कर रहे हैं।
ଆଜି ରାଜ୍ୟ ରାଜନୀତିରେ ଉଭୟ ପରସ୍ପର ବିରୋଧୀ ରହୁଥିବା ବଲାଙ୍ଗୀରର ରାଜ ପରିବାର କନକବର୍ଦ୍ଧନ ସିଂଦେଓ ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାର ପୁଣି ଥରେ ଏକାଠି ହୋଇଛନ୍ତି। ନିଜ ନିଜର ମତଭେଦ ଭୁଲି ଏକାଠି ବସି ନୂଆ ଖାଇଛନ୍ତି ଏବଂ ଏକତାର ବାର୍ତ୍ତା ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।